ହଠାତ୍ ବନ୍ଦ ହୋଇଗଲା ଏନ୍ଏଚ୍ ରାସ୍ତା। ଓଡ଼ିଶାରୁ ଝାଡଖଣ୍ଡକୁ ଯାଉଥିବା ବଡ଼ ବଡ଼ ଟ୍ରକ୍ ରାଜରାସ୍ତା ଉପରେ ଅଟକିଗଲା। ଓଡିଶା ଝାଡଖଣ୍ଡ ସୀମାନ୍ତ ଜାମଶୋଳା ନିକଟରେ ହେଲା ଭୟଙ୍କର ଗ୍ୟାସ୍ ଲିକ୍, ଯାହାଫଳରେ ଏନ୍ଏଚ୍ ରାସ୍ତା ଉପରେ ଅଟକିଗଲା ଶହ ଶହ ଗାଡ଼ି। ଯାହା ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ପରେ ଗୋଟେ ଟ୍ରକ୍ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। 49 ନମ୍ବର ଜାତୀୟ ରାଜପଥରେ ପ୍ରୋପିଲିନ୍ ଗ୍ୟାସ୍ ଲିକ୍ ହୋଇଛି। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଏନ୍ଏଚ୍ ରାସ୍ତା ଉପରେ ଗ୍ୟାସ୍ ଲିକ୍ ହେଉଛି, ଯାହା ପାଇଁ ଜାତୀୟ ରାଜପଥରେ ଅଟକି ରହିଛି ଏବେ ଶହ ଶହ ଗାଡ଼ି। କେବଳ ସେତିକି ନୁହେଁ, ଘରୁ ପଦାକୁ ନ ବାହାରିବା ପାଇଁ ପୋଲିସ ଲୋକମାନଙ୍କୁ ଏବେ ଅପିଲ ମଧ୍ୟ କରିଛି। ଏନ୍ଏଚ୍ ରାସ୍ତା ଉପରେ ଲିକ୍ ହେଉଛି ଏବେ ବିଷାକ୍ତ ଗ୍ୟାସ୍, ଯାହା ପାଇଁ ଲୋକମାନଙ୍କୁ ଘରେ ରହିବାକୁ ଅପିଲ କରୁଛି ପୋଲିସ। ତେବେ ଏନ୍ଏଚ୍ ରାସ୍ତା ଉପରେ ଭୟଙ୍କର ଗ୍ୟାସ୍ ଲିକ୍ ହେବାର ସୂଚନା ପାଇବା ମାତ୍ରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି ଏବଂ ଆଖପାଖ ଅଞ୍ଚଳରେ ଧାରା 144 ଏବେ ଜାରି କରାଯାଇଛି। ସେପଟେ ପ୍ରଶାସନ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାହାରାଗୋରା ଥାନା ପ୍ରଭାରୀ ଏବଂ ଜୋନାଲ ଅଧିକାରୀ ସକାଳଠାରୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଓଡ଼ିଶା ଏବଂ ଝାଡଖଣ୍ଡର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତେବେ ଗ୍ୟାସ୍ ବିଷାକ୍ତ କି ସାଧାରଣ ତାହା ଜାଣିବା ପାଇଁ ଓଡ଼ିଶାର ବାଲେଶ୍ୱରରୁ ବିଶେଷଜ୍ଞଙ୍କୁ ମଧ୍ୟ ଡକାଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏବେ ସବୁକୁ ଚେକିଂ ମଧ୍ୟ କରୁଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଲୋକମାନଙ୍କୁ ଘରେ ରହିବା ଏବଂ ଅଯଥା ବାହାରକୁ ନ ଯିବା ପାଇଁ ଅପିଲ ମଧ୍ୟ କରାଯାଉଛି। ସେପଟେ ଜିଲ୍ଲାପାଳ ସାଧାରଣ ଜନତାଙ୍କୁ ଶାନ୍ତି ଏବଂ ସହଯୋଗ ବଜାୟ ରଖିବାକୁ କହିଥିବା ବେଳେ ଗୁଜବରେ ଧ୍ୟାନ ନ ଦେବାକୁ ନିବେଦନ କରିଛନ୍ତି।
आज आकस्मिक के करीब 5:45 बजे आसपास में जो मैंने ड्राइवर को पूछा, इसने कलियाडंगा चौक से आ रही थी गाड़ी में, वहीं पे कुछ हल्का सा कहीं पे जो है कि जहाँ पर ब्रिज थी वहाँ पे टक्कर खाई है और इसी कारण से इनकी जो भी टैंकर है, टैंकर में कुछ हुआ और टैंकर में होने के बाद ड्राइवर सूझबूझ के साथ में गाड़ी को हमारे कलियाडंगा चौक से और जामसोला के बीच में हमारे दो पेट्रोल पंप हैं, एक इंडियन ऑयल है और जियो रिलायंस की टीम है, वहाँ पे ही बीच में वो एक सूझबूझ से अपने खड़ा किए हैं। और 6 बजे से ही लगभग लगभग दोनों छोर में उड़ीसा से आने वाली जितनी भी गाड़ियाँ हैं और हमारी इधर से जो बंगाल और हमारे झारखंड से जाने वाली सारी गाड़ियों को कम से कम 1 किलोमीटर के डिस्टेंस में ही हमने रोक दिया है। और सभी टीमों को हमने पूरे हमारे बड़े पदाधिकारी को मैं बताने के काम किया। उनके बाद सारे इंडियन वहाँ पे ड्राइवर से भी बात की और ड्राइवर को भी अपने एक्सपर्ट लोगों को बताने का काम किया। हमेशा बात हुई और बात होने के बाद अभी वहाँ से बालेश्वर की टीम आ गई है। हमारे यहाँ भी फायर ब्रिगेड की टीम आई है, एक हमारे टाटा स्टील से एक टीम भेजी हुई है, उन लोग भी पहुँच गए हैं। और सारे अभी जो है कि आप देख रहे होंगे जहाँ से लीकेज हो रही है उस गैस को कैसे उसको ख़त्म किया जाए और कैसे उसको डिस्पोज किया जाए, इस पर लगी हुई है टीम ऑपरेट कर रही है।
ମୟୂରଭଞ୍ଜରୁ ଲକି ଜେନାଙ୍କ ସହ ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।